ଆମେ ଯୋଉ ଜାଗାରେ ଅଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳ। ଅର୍ଥାତ୍ ଏଇ ଯୋଉ ଅଞ୍ଚଳ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଚାଷୀ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଧାନ ଅମଳ ପାଇଁ। ଅର୍ଥାତ୍ ଏଇ ଆର କାରଣ ହେଉଛି ଆଜି ଆପଣ ଯୋଉଭଳି ପାଗ ଦେଖୁଥିବେ, ଯୋଉ କୋହଲା ପାଗ, ତା ସାଙ୍ଗରେ ଯୋଉଭଳି ଭାବରେ ଝିପିଝିପି ବର୍ଷା, ଇଏ କୋଉଠି ନା କୋଉଠି ଚାଷୀର ଚିନ୍ତାକୁ ବର୍ତ୍ତମାନ ବଢେଇ ଦେଇଛି। ଏଇଥିପାଇଁ ଯେ ଚାଷୀ ପୂର୍ବରୁ ମଧ୍ୟ ଏ ନେଇ କୌଣସି ସୂଚନା ପାଇନଥିଲେ ଯେ ବର୍ଷାର ପରିମାଣ କେତେ ହେବ, ଅର୍ଥାତ୍ ଏଇ ଯୋଉଭଳି ଭାବରେ ପାଗ କିଭଳି ଭାବରେ କୋହଲା ରହିବ ବା କୁହୁଡ଼ା ରହିବ। ତ ସେଥିପାଇଁ ଚାଷୀମାନେ ସେମାନଙ୍କ ଧାନକୁ ଅମଳ କରିନଥିଲେ। କିନ୍ତୁ ହଠାତ୍ ଯେତେବେଳେ ଗତକାଲିଠାରୁ ପାଗରେ ଯେଉଁଭଳି ଭାବରେ ପରିବର୍ତ୍ତନ ଘଟିଲା ଏବଂ ଏହାକୁ ନେଇକିନା ବର୍ତ୍ତମାନ ଚାଷୀମାନେ କୋଉଠି ନା କୋଉଠି ଚିନ୍ତାରେ ବର୍ତ୍ତମାନ ଅଛନ୍ତି, କେମିତି ତୁରନ୍ତ ଯୋଉ ଧାନକୁ ଅମଳ କରି ସେମାନେ ଘରକୁ ନେବେ। କାରଣ ପାଗ ଯୋଉଭଳି ହେଇଛି, ଆମେ ଦେଖୁଛୁ ବିଲ ଭିତରେ ମଧ୍ୟ ଅନେକ ଜାଗାରେ ଟ୍ରାକ୍ଟରରେ ଧାନ ବୁହା ଚାଲିଛି। ତା ସହିତ ଯୋଉମାନେ ଧାନ ଅମଳ କରି ଆଣିଛନ୍ତି, କେବଳ କଟା ଧାନ, ତାକୁ ବର୍ତ୍ତମାନ ସେମାନେ କେମିତି ଅମଳ କରିବାରେ ଲାଗି ପଡ଼ିଛନ୍ତି। ଆଜ୍ଞା, ଯେ ଆପଣ ତ ଜଣେ ଚାଷୀ, ଆପଣ କୁହନ୍ତୁ ତ ପ୍ରକୃତରେ ଏଇ ଯୋଉ ବର୍ତ୍ତମାନ କେମିତି ପାଗ, ଏ ପାଗରେ ଆପଣମାନେ ଧାନ ଯୋଉ ଅମଳ କରୁଛନ୍ତି, ଇଏ ପ୍ରକୃତରେ କାରଣ କଣ ବୋଲି ଆପଣ କିଛି ପୂର୍ବରୁ ସୂଚନା ପାଇଥିଲେ କି?
ନା, ଏସବୁ ସୂଚନା ଆଗରୁ ନାହିଁ ଯେ ଏବେ ଯେ ବାତ୍ୟାଟା ହେଲା। ଆଗରୁ ଯେ ବାତ୍ୟା ହେଇଥିଲା ଯାହା ହଉ ଜାଣିପାରୁଥିଲେ। ଏଇ ଯେଉଁ ବାତ୍ୟାଟା ହେଲା, କୁଲା ପବନ ଦଉଛି, ଏ ବାତ୍ୟା ଆମେ କିଛି ଜାଣିପାରିଲୁନି। ଆଉ ତ ବର୍ଷା ତ କାଲି ପୂର୍ବ ତ ମେଘ ଢାଙ୍କିକି ରଖିଛି, ମେଘ ବି ଟୁପ ଟୁପ କରୁଛି। ଆଉ ବିଲର ତ ଧାନ ସବୁ ଯାହା ତ ବର୍ଷାରେ ନଷ୍ଟ ହେଇଯାଇଥିଲା, ପୁଣି ଏ ଯେଉଁ ବାତ୍ୟା ହେଲା ଏନ୍ତର ବି ନଷ୍ଟ ହେଇଗଲାଣି, କିଛି ନାହିଁ। ଆଉ ଏଇ ତ ସବୁ ଯାହାକି ଅମଳ କରିକି ଆଣିଛେ, ଏଇ ତ ଉଡ଼ା ଚାଲିଛି। ଆଉ ଇଏ ତ ହଉଛି ସବୁ ଅଗାଡ଼ି ହେଇଯାଇଛି, ଉଡ଼ି ଯାଉଛି ପବନରେ।
ଦେଖନ୍ତୁ ଯେ ସୁପ୍ରିୟା, ଯୋଉ କଥା ମୁଁ ଦେଖାଉଥିଲି ଯେ ଚାଷୀମାନେ ବର୍ତ୍ତମାନ ସେମାନଙ୍କ ଧାନ ଅମଳରେ ଲାଗିଛନ୍ତି। ଆମେ ଦେଖୁଛୁ ଆପଣ ଭାଇ ମଧ୍ୟ ଧାନ ଅମଳ କରୁଛନ୍ତି। ଇଏ ପ୍ରକୃତରେ ଏ ପାଗ ଯୋଗ ଯୋଉ ହେଇଛି ବର୍ତ୍ତମାନ, ଯୋଉଭଳି କୋହଲା ପାଗ, ଏ କଥା ଆପଣ ଆଗରୁ ଜାଣିଥିଲେ ନା ଜାଣିନଥିଲେ?
ନାଇଁ, କିଛି କୌଣସି ମାନେ ଜଣାଥିଲାନି ଆମକୁ।
ଆଜିର ଯେ ପାଗ ପ୍ରକୃତରେ ଆପଣମାନଙ୍କର କଣ କ୍ଷତି କରିବ? ଧାନ ଅମଳ ପାଇଁ ଆପଣମାନେ ପୁରା ତରବର ହେଇ ଯୋଉଭଳି ଭାବରେ ବିଲରୁ ଆଣି ବର୍ତ୍ତମାନ ଅମଳ କରୁଛନ୍ତି, ଇଏ କଣ ପାଇଁ ଚାଲିଛି?
ଇଏ ପାଗ ଦେଖିକି ବର୍ଷା ଫର୍ଷା ହବ ବୋଲି ସେଇ ପାଇଁ କାଲମପୁର ରାତି ଅନିଦ୍ରା ହେଇକି ଆମେ ଇଏ କରୁଛୁ ଅମଳ କରିବା ପାଇଁ।
ଦେଖନ୍ତୁ ସୁପ୍ରିୟା, ଯେ ବାଲେଶ୍ୱର ମୁଁ ଯୋଉ ଚିତ୍ର ଦେଖାଉଥିଲି, ନୀଳଗିରି ଅଞ୍ଚଳର ଚାଷୀମାନେ ବର୍ତ୍ତମାନ ଧାନ ଅମଳରେ ଲାଗିଛନ୍ତି। ଏଇଥିପାଇଁ ଯେ ଯୋଉ କଥା ପୂର୍ବରୁ ମଧ୍ୟ ଯଦିଓ କୁହାଯାଉଥିଲା ଯେ ପାଗରେ ପରିବର୍ତ୍ତନ ଘଟିପାରେ, କିନ୍ତୁ ପାଗ କିଭଳି ରହିବ, କେତେ ବର୍ଷା ହେବ, ଅର୍ଥାତ୍ କେତେ କୋହଲା ହେବ, ଏ ନେଇ ମଧ୍ୟ କୌଣସି ସୂଚନା ନଥିଲା। ତେବେ ଚାଷୀମାନେ ଦେଖନ୍ତୁ ଯେ ଯୋଉ ନୀଳଗିରି ଅଞ୍ଚଳ, ଯୋଉ ବାଲିଗୋହିରୀ ଅଞ୍ଚଳର ଚାଷୀ, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବି ଜଣେ ଚାଷୀ, ବର୍ତ୍ତମାନ ଆପଣ ଧାନ ଅମଳ କଲେଣି ନା ନାହିଁ?
ନା, କରିନି ଅମଳ। ଯାହା କରିଥିଲି ଛାଇନ ରାତି ସାରା ତ ନାଗିଛି, ଆଉ ତାକୁ ଆଣିକି ଜମା କରିକି ବୁଡ଼ା ଉଡ଼ି ଚାଲିଛି ଯାହା କରିକି।
ବର୍ତ୍ତମାନ କେବଳ ଆପଣଙ୍କର କଥା ଆପଣ କହିଲେ, କିନ୍ତୁ ବାକି ଯୋଉ ଚାଷୀମାନେ ସମସ୍ତେ ଅମଳ କରିଥିଲେ ନା ନାହିଁ?
ନା, ଅମଳ କେଉଁଠି କରିବେ? ଏଇଠି ଧାନ ବୁହା ଚାଲିଛି, ଏସବୁ ଚାଲିଛି, ବିଲରେ ପଡିଛି। ଆଉ ଏବେ ପଡିଛି।
ବିଲରେ ପଡିଛି। ଆପଣ ଏତେ ତରବର ଭାବରେ ଆଗରୁ ଜାଣିପାରିଲେନି ପାଗ ଏମିତି ହଉଛି, କାଳେ ବର୍ଷା ହବ? ଆପଣ ତା ଆଗରୁ ମଧ୍ୟ ଚାହିଁଥିଲେ ଏ ଧାନକୁ ଅମଳ କରିପାରିଥାନ୍ତେ।
ଜାଣିପାରିଲେନି, କିଛି ସୂଚନା ନାହିଁ, ଜାଣିପାରିଲେନି ସାର୍।
ଆପଣମାନେ
ଜାଣିପାରିଲେନି।
ଯାହା ଦେଖୁଛନ୍ତି ଯେ ଏଇ ଗାଁର ଚିତ୍ର ମୁଁ ଆପଣଙ୍କୁ ପୁରା ଦେଖାଉଥିଲି ସୁପ୍ରିୟା, ପୁରା ଯୋଉ ଗାଁରେ ବର୍ତ୍ତମାନ ସବୁ ଲୋକ, ଅଧିକାଂଶ ଲୋକ ଯେହେତୁ ଚାଷୀ, ସେମାନେ ଚାଷୀ ବନ୍ଦୀ ଶ୍ରେଣୀର ଲୋକ, ସେମାନେ ଲାଗି ପଡିଛନ୍ତି ଧାନ ଅମଳ କରିବା ପାଇଁ। ତେବେ ଛୋଟ ଛୋଟ ପିଲାମାନେ ମଧ୍ୟ ଆଜି ଯୋଉ କୋହଲା ପାଗ, ଯୋଉ ବର୍ଷା, ଝିପିଝିପି ବର୍ଷା, ଆକୁ ନେଇକିନା ସମସ୍ତେ ଏକ ପ୍ରକାର ଯେମିତି ମାନେ ଶୀତ ପୂର୍ବରୁ ଯେହେତୁ ନଥିଲା, ଏ ଯୋଉ ଶୀତ ବର୍ତ୍ତମାନ ବଢିଗଲା, ଏ ଶୀତକୁ ନେଇକିନା ସେମାନେ ମଧ୍ୟ କୋଉଠି ନା କୋଉଠି ପୁରା ଏକ ପ୍ରକାର ଯେମିତି କୋହଲା ପାଗରେ କିଏ ଘର ଭିତରେ ନିଆଁ ଜାଳିକିନା ବସୁଛି ତ କିଏ ଘର ଭିତରେ ଘୋଡେଇ ହେଇକିନା ରହୁଛି। କାରଣ ଏତେ କୋହଲା ପାଗ, ତା ସହିତ ଯୋଉ ପବନ, ଇଏ କୋଉଠି ନା କୋଉଠି ଉତ୍ତରା ପବନ ବହିବା ଦ୍ୱାରା ଶୀତକୁ ଦ୍ୱିଗୁଣିତ କରିଦେଇଛି। ତେବେ ଯାହା ଆମେ ଦେଖୁଥିଲୁ ଯେ ବାଲେଶ୍ୱର ଜିଲ୍ଲାର ଚାଷୀମାନେ ବର୍ତ୍ତମାନ ସେମାନଙ୍କ ଧାନ କେମିତି ଅମଳ କରି ଘରକୁ ନେବେ, ସେଥିପାଇଁ ମଧ୍ୟ ସେମାନେ ଲାଗି ପଡ଼ିଛନ୍ତି। କାରଣ ବିଲରେ ଯୋଉ ଧାନ ପଡ଼ିଥିଲା, ଯୋଉ କଳି ସେମାନେ କାଟିଥିଲେ, ସେ କଳିକୁ ମଧ୍ୟ ସେମାନେ ସହଜରେ ଉଠେଇ ପାରୁନଥିଲେ।